ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ମହୁର ପ୍ରସ୍ତୁତ କରିବି। ଆମେ ପୁରୀ ଜଗନ୍ନାଥ ମନ୍ଦିର ଯାଉ କିମ୍ବା ଲିଙ୍ଗରାଜ ମନ୍ଦିର ଯାଉ, ସେଠି ଆମର ମହାପ୍ରସାଦରୁ ଆମକୁ ମିଳେ। ଆମେ ଯେତେବେଳେ ଅର୍ଡ଼ର କରୁ, ମହୁର ଅର୍ଡ଼ର କରୁ। ମହୁରଟା ଖାଇବାକୁ ବହୁତ ହି ଭଲ ଲାଗେ। ଆଜି ଆମେ ସେଇଟା ଘରେ ପ୍ରସ୍ତୁତ କରିବା ଅତି ସହଜରେ, କିନ୍ତୁ ମନ୍ଦିର ଭଳି ଟେଷ୍ଟ ନ ଆସିଲେ ମଧ୍ୟ ତାର ପାଖାପାଖି ଆସିବ। ଚାଲନ୍ତୁ ବନେଇବା ଆମେ ମହୁର। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, କଖାରୁ ନେଇଛି, କାଙ୍କଣ ନେଇଛି, ପୋଟଳ, କଞ୍ଚା କଦଳୀ ଆଉ ମାଟି ଆଳୁ, ସାରୁ। ଏଥିରେ ବାଇଗଣ, ଟମାଟୋ ଏସବୁ ତ ପଡ଼େ ନାହିଁ, ସେଥିପାଇଁ ମୁଁ ଏଗୁଡ଼ାକ ଦେଇନାହିଁ। ଆଉ ପରିବା ଭିତରେ ମଧ୍ୟ ଆପଣମାନେ ଅଲଗା ଚାହିଁଲେ କିଛି ଦେଇପାରିବେ। ତାପରେ ମୁଁ କଳା ଚଣା ଆଉ ନଡ଼ିଆ ନେଇଛି। ମସଲାରେ ନେଇଛି, ଦେଖନ୍ତୁ, ଗୋଲମରିଚ, ଜିରା ଅଧ ଚାମଚ, ଲବଙ୍ଗ ଆଉ ଡାଲଚିନି, ଗୁଜୁରାତି ଗୋଟେ, ଧନିଆ ଗୋଟେ ଚାମଚ ଆଉ ପାନମହୁରି 2 ଚାମଚ, ଅଦା ଖଣ୍ଡେ। ତାକୁ ମୁଁ ପ୍ରଥମେ, ତାପରେ ତେଜପତ୍ର 2ଟା, ତାକୁ ମୁଁ ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମସଲାଟା ପ୍ରଥମେ ଆମେ ରେଡ଼ି କରିନେବା। ଏ ପ୍ରସାଦଟି ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ ଘରେ। ଏବେ ତ ଆମେ କୁଆଡ଼େ ବାହାରକୁ ଯାଇପାରୁନେ, ସେଥିପାଇଁ ରଥଯାତ୍ରା ଆସିଲାଣି। ରଥଯାତ୍ରା ସ୍ପେଶିଆଲରେ ଆପଣମାନେ ଘରେ ଏହିପରି ଭାବରେ ସହଜରେ ବନେଇ ଖାଇପାରିବେ। ମୁଁ ପ୍ରଥମେ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେଲି। ଶୁଖିଲା ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ପାଣି ଦେଇ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଏହିପରି ଭାବରେ ପୁରା ଚିକଣ ହେବନି, ଟିକେ ଟିକେ ଖଦ ଖଦଡ଼ ରହିବ। ତାପରେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ମହୁର। ମୁଁ ପ୍ରଥମେ ଡେକ୍ଚି ବସେଇଲି। ମନ୍ଦିରରେ ତ ମାଟି ହାଣ୍ଡିରେ ହୁଏ, ମୋ ପାଖରେ ତ ମାଟି ହାଣ୍ଡି ନାହିଁ କି ସମସ୍ତଙ୍କ ପାଖରେ ମଧ୍ୟ ମାଟି ହାଣ୍ଡି ନଥିବ, ସେଥିପାଇଁ ଆମେ ଡେକ୍ଚିରେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ କଳା ଚଣା ଦେଇଦେଲି। ତାପରେ ସବୁତକ ପରିବାକୁ ଭଲ ଭାବରେ ଧୋଇ ସେଥିରେ ଦେଇଦେଲି। ମହାପ୍ରସାଦ ଯେତେବେଳେ ରନ୍ଧା ହୁଏ, ତାକୁ ଆମେ ଡଙ୍କି ମରାଯାଏନି, ସେଥିପାଇଁ ମୁଁ ଦେଖନ୍ତୁ ଏହିପରି ଭାବରେ ସବୁ ପରିବା ଦେଇସାରିଲା ପରେ ମସଲା ବାଟିକି ରଖିଥିଲି, ମସଲା ଦେଇଦେଲି। ଲୁଣ ହଳଦୀ ସ୍ୱାଦ ମୁତାବକ ଯେତିକି ଦରକାର ଦେଇଦେଲି। ତାପରେ ନଡ଼ିଆ କୋରାକୁ ଦେଇଦେଲି। ତାପରେ ହେଙ୍ଗୁ ରଖିଛି, ହେଙ୍ଗୁ ନିଶ୍ଚୟ ଦେବେ। ମନ୍ଦିରରେ ହେଙ୍ଗୁ ପଡ଼େ, ସେଥିପାଇଁ ଭଲ ବାସ୍ନା ଆସେ। ହେଙ୍ଗୁକୁ ପାଣି କରି ଟିକେ ଦେଇଦେଲି ଗୋଟେ ଚୁଟକି। ତାପରେ ଗୋଟେ ବଡ଼ ଚାମଚରେ ଚାମଚଟେ ଗୁଡ଼ ଦେଇଦେଲି। ଗୁଡ଼ ଦେଲା ପରେ ତାକୁ ଆମେ ହାତରେ ତ, ଡଙ୍କିରେ ତ ଆମେ ଗୋଳେଇବାନି, ସେଥିପାଇଁ ଆମେ ଏହିପରି ଭାବରେ ଉପର ତଳ କରି ଟିକେ ହଲଚଲ କରିଦେଇ ତାକୁ ମୁଁ ବସେଇଦେଲି। ଦେଖନ୍ତୁ, 5 7 ମିନିଟ୍ ତାକୁ ବସେଇଦେଲି। 5-7 ମିନିଟ୍ ହେଇଗଲା। ତାପରେ ପରିବା ଅଧା ଅଧେ ସିଝିଗଲା। ତାପରେ ମୁଁ ନାଡ଼ି ବଡ଼ିରୁ କିଛି ନାଡ଼ି ବଡ଼ି ଦେଇଦେଲି। ମନ୍ଦିରରେ ସବୁବେଳେ ଦେଖିବେ, ମହୁର ହେଉ, ଶାଗ ହେଉ, ବେସର ହେଉ, ନାଡ଼ି ବଡ଼ି ପଡ଼େ, ସେଥିପାଇଁ ନାଡ଼ି ବଡ଼ି ମୁଁ ସେଥିରେ ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେଲି। ପୁଣି 5 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଆମର ବଡ଼ି ଆଉ ପରିବା ପୁରାପୁରି ଭାବରେ ସିଝିଗଲାଣି। ତାପରେ ଆମେ ଛୁଙ୍କ ଦେଇଦେବା। ଛୁଙ୍କରେ ଗୁଆ ଘିଅରେ ଛୁଙ୍କ ଦେବାକୁ ଦିଆ ହୁଏ। ମନ୍ଦିରରେ ତ ଗୁଆ ଘିଅ ଥାଏ, ଗୁଆ ଘିଅ ହିଁ ପଡ଼ିବ, ଆଉ କିଛି ତେଲ ତ ଦିଆହେବନି। ଗୁଆ ଘିଅ ମୁଁ 3 ଚାମଚ ଦେଇଦେଲି। ତାପରେ ତାକୁ ମୁଁ ସେଥିରେ ଜିରା ଆଉ ସୋରିଷ ଫୁଟେଇ ଦେବି। ଜିରା ସୋରିଷ ଦେଇ ମନ୍ଦିର ଭଳି ତ ଟେଷ୍ଟ ପୁରାପୁରି ଭାବରେ ଆସିବନି, କିନ୍ତୁ ସେଇ ପାଖାପାଖି ଆସିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣମାନେ ନିହାତି ବନାନ୍ତୁ। କିନ୍ତୁ ବାସ୍ନାରେ ଯେମିତି ଲାଗୁଛି, ମନ୍ଦିରରେ ଯେମିତି ଆମେ ଭୋଗ ଖାଉ ସେହିପରି ଭାବରେ ବାସ୍ନା ଆସୁଛି ଆଉ ବହୁତ ହି ଟେଷ୍ଟି ବାସ୍ନା, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଛୁଙ୍କ ହେଇଗଲା। ମୁଁ ଛୁଙ୍କ ସେଥିରେ ଯେତେବେଳେ ଜିରା ସୋରିଷ ଫୁଟିଗଲା, ମୁଁ ସେଥିରେ ଛୁଙ୍କ ଦେଇଦେଲି। ଏଥର ମୁଁ ଟିକେ ଘାଣ୍ଟି ଦେଲି। ଆମେ ଘରେ ତ ବନାଉଛେ, ଡେକ୍ଚିରେ ବନେଇ, ମାଟି ହାଣ୍ଡିରେ ବନେଇଲେ ସେ ଅଟୋମେଟିକଲି ହେଇଯାଏ, କିନ୍ତୁ ଘରେ ତ ବନାଉଛେ ଯେହେତୁ ଡଙ୍କି ମାରିବାକୁ ପଡ଼ିବ। ମୁଁ ଲାଷ୍ଟକୁ ଡଙ୍କି ମାରି ଦେଖାଇ ଦେଉଛି ଆପଣମାନଙ୍କୁ। ଆମର ଏହିପରି ଭାବରେ ମହୁରଟି ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭଲ ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏପରି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମନ୍ଦିରର ଯେମିତି ଦେଖାଯାଏ, ସେହିପରି ଭାବରେ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ସେହିପରି ଭାବରେ ଆସିବ। କିନ୍ତୁ ଯେତେବେଳେ ମନ୍ଦିରରେ ମହୁର ପ୍ରସ୍ତୁତ କରି ଆଳୁ, ବାଇଗଣ ଆଉ ଟମାଟୋ ଦେବେନି, ଆଉ ଅଲଗା ପରିବା କିଛି ଦେଲେ ଚଳିବ। ଏହିପରି ଭାବରେ ମୁଁ ତାକୁ ସଜେଇ ଦେଉଛି। ଆମର ପୁରାପୁରି ଭାବରେ ମହୁର ପ୍ରସ୍ତୁତ ହେଇଗଲା। ଅରୁଆ ଭାତ ସାଙ୍ଗରେ ଆପଣମାନେ ରଥଯାତ୍ରାରେ ଏହିପରି ଭାବରେ ବନେଇ ଘରେ ମନ୍ଦିରର ସ୍ୱାଦ 56 ଭୋଗରୁ।